ଅସ୍ତରଙ୍ଗ ନିକଟ ସରିପୁର ଗାଁର ଦୀର୍ଘଦିନ ହେବ ଚାଲିଥିଲା ଚୋରା ମଦ ବ୍ୟବସାୟ। ଗାଁ ଲୋକ ବିରୋଧ କରିବାରୁ ଚୋରା ମଦ ବ୍ୟବସାୟୀ ବନବିହାର ଦାସ ଗାଳିଗୁଲଜ କରିଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ଅସ୍ତରଙ୍ଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ବନବିହାରୀ ଦାସଙ୍କୁ ଗିରଫ କରିବା ସହିତ ତାଙ୍କ ଘରୁ ବିପୁଳ ବିଦେଶୀ ଓ ଦେଶୀ ମଦ ଜବତ କରିଛି।
ପିଲାରୁ ବନ୍ଦ କରିବା ପାଇଁ ସେ ମୋ ହଂସ ଆଣି ଡାଇରେକ୍ଟ ମୋ ବେକରେ ଲଗେଇଛି, ଭିଡ଼ିକି ଫତେଇ ଫତେଇ ଛିଣ୍ଡେଇଛି। ଏଇଥିରେ ଯିଏ ମଦ ବିକୁଛି ନକୁ ଦାସ, ନକୁ ଦାସ ଆଉ ତା ସ୍ତ୍ରୀ ବି ଆସିଥିଲେ, ଦୁଇ ଜଣ ଯାକ ଆସିଥିଲେ, ମାନେ ଇଏ କରିବା ପାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। କହିଲାରୁ ମାନେ ହାଣି ଦେଇଥାନ୍ତେ, ମୁଁ ବଞ୍ଚିଗଲେ। ମାଇପତି ଚାରି ଜଣ ଭିଡ଼ି ନେଇଗଲେ। ମନ୍ଦିର ଅଛି, ହରିବଂଶ ମନ୍ଦିର, ଜାଡ଼ୁଆଣୀ ମନ୍ଦିର, ଅଙ୍ଗନବାଡ଼ି, ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ମଦ ପିଲା, ଆମ ପିଲା ଆସିବେ ପାଠ ପଢ଼ିବାକୁ, ଏଠି ମଦ ଗୋଟେଇବେ ନା ଓଳେଇବେ ନା ଗ୍ଲାସ୍ କରିବେ ନା ପାଠ ପଢ଼ିବେ?
ଗୋଟେ ସ୍କୁଲ ଅଛି, ଅଙ୍ଗନବାଡ଼ି, ଆଦର୍ଶ ବିଦ୍ୟାଳୟ ପାଖରେ, ଜାଡ଼ୁଆଣୀ ମନ୍ଦିର ପାଖରେ। ଆମ ଗାଁର ଛୋଟ ଛୋଟ ପିଲା, ଯାହାକୁ ଏଇ 14-15 ବର୍ଷ ପିଲା, ସେ ମଦ ବୋତଲ ଖାଉନ୍ତି। ତାପରେ ସ୍କୁଲରେ ଏବେ ମୁଁ ସାର୍ଙ୍କୁ ବି ଭିଜୁଆଲ ପଠେଇଦେଲି, ସ୍କୁଲରେ କାଚ ବୋତଲ ବାଡ଼ିଆ ପଡ଼ିଛି, ଚାଖଣା ବୋତଲ ସବୁ ପଡ଼ିଛି। ସେ ଲୋକ ବନବିହାରୀ ଦାସ, ତା ନାଁ ନକୁ ଆଉ ବନବିହାରୀ ଦାସ, ସେ ବିକିବା ଭିତରେ ମୁଁ ବି ଗାଁର ୱାର୍ଡ଼ ମେମ୍ବର ହିସାବରେ ମୁଁ ତାକୁ କେତେ ଥର ମନା କରିଛି। ମୁଁ କହିଲି, ନା, ତୁ ଏ ଜିନିଷ କରନା, ଆମ ଗାଁର ଭବିଷ୍ୟତ ନଷ୍ଟ ହେଇଯାଉଛି, ପିଲା ବି ନଷ୍ଟ ହେଇଯାଉଛନ୍ତି।
ଆମେ ପିଲାମାନେ ସେଇଥିରୁ ଶିଖିବା ଭାଷା, ଆମକୁ ଶିଖେଇଲେ ଭାଷା। ଆଉ ସବୁ ହଉଛି ମଦ ଖାଇକିରି ଆମକୁ ଘର ଦୁଆର ଭାଙ୍ଗିଲେ, ଟଙ୍କା ପତ୍ର ଭାଙ୍ଗିଲେ, ସ୍ୱାମୀକି ଏଇ ମତେ ଶୋଧିଲା, ବାଡ଼େଇଲା। ଗାଁରେ ହେଉଛି ଭୋଜି ହେଉଛି, ମୁଁ ତାକୁ କହିଲି, ତମ ସ୍ୱାମୀ ହେଉଛି ମଦ ନେଇନାହାନ୍ତି, କ'ଣ ବିୟର ନେଲେ? ମୁଁ ବିୟର ପରା ସେ ମଦ ନୁହଁ। ସେ ବିକିଲାଣି 4-5 ବର୍ଷ ହେଲାଣି, କେହି କିଛି କହୁନାହାନ୍ତି। ଆଇଲେ ତ ଆଖି ଦେଖେଇଲା, ଥାନା ବାଲା ଆଇଲେ, ଥାନା ବାଲାଙ୍କୁ ଧରେଇ ଦେଲା ପଇସା, ସେ ଥାନା ବାଲା ଗଲା କ'ଣ?
ଆମେ ପୂର୍ଣ୍ଣ ଚେଷ୍ଟା କରିବୁ ଏଠି ମଦ ବେପାର ହେବ ନାହିଁ। ଦୁଇ ପେଟି ଦେଶୀ ମଦ ଜବତ ହେଇଛି, କିଛି ଅସୁବିଧା ନାହିଁ। ଆମେ ସବୁ ଲୋକଙ୍କୁ ଶାନ୍ତ କରିବା, ଆଉ କିଛି ନାହିଁ। ସମସ୍ତ ସହଯୋଗରେ ଏଠି ମଦ ଦୋକାନ ବନ୍ଦ ରହିବ। 100% ରାଜି। ମତେ ପସନ୍ଦ ନୁହେଁ, ମତେ ପସନ୍ଦ ନୁହେଁ, ମଦ ପସନ୍ଦ ନୁହେଁ କି ମଦୁଆ ଲୋକଙ୍କୁ ପସନ୍ଦ ନୁହେଁ।